ଜୁହାର, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ କୃଷ୍ଣା ମୁର୍ମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜି ଆମେ ଆସିଛୁ ଖେଳିବା ପାଇଁ ଆମ୍ବ ଗାଡ଼ିଆ, ଆଉ ଲୋକେସନ୍ ହେଉଛି ଏଇଟା ଡୁବୁରି, ଯାଜପୁର। ଆଉ ବ୍ୟାକଗ୍ରାଉଣ୍ଡ ଟିକେ ଚେକ୍ କରନ୍ତୁ, ପୁରା ମର୍ଣ୍ଣିଂ ଭ୍ୟୁ। ଟାଇମ୍ ଆସି ହେଲାଣି 6:30 ପାଖାପାଖି। ଆଜିର ଏଇ ଜାଗା ବହୁତ ସ୍ପେଶାଲ, କାହିଁକିନା ବିର୍ସା ମୁଣ୍ଡାଙ୍କ ସ୍ମୃତିରେ ଏଇ ଖେଳ ହେଉଛି। ସେଥିପାଇଁ ମୁଁ ଭିଡ଼ିଓଟା ପୁରା ଯାହାହେଲେ ବି ଅପଲୋଡ଼ କରିବି, ମ୍ୟାଚ୍ ଯାହା ହେଉଛି ହଉ, କିନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇ ସବୁଠୁ ଖାସ୍ ହେଉଛି ଏଇ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜେସନ୍ ଦେଖିବେ ଆପଣମାନେ, କାହିଁକିନା ଯାଜପୁର ଏରିଆର ସବୁଠୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ ହେଉଛି ଆମ୍ବଗାଡ଼ିଆ ଟୁର୍ଣ୍ଣାମେଣ୍ଟ। ପ୍ରାଇଜ୍ ଅଛି ଲକ୍ଷେ, 70 ଆଉ 50, 40 ବୋଧେ ସମଥିଙ୍ଗ। ଥାର୍ଡ଼ ଫୋର୍ ବିଷୟରେ ଏତେ ଆଇଡ଼ିଆ ନାହିଁ, କିନ୍ତୁ ଚମ୍ପିଆନ୍ ପ୍ରାଇଜ୍ ଲକ୍ଷେ ଅଛି ୱିଥ୍ ଖାସି। ମ୍ୟାଚ୍ ଆମର ଅଛି 9ଟା ବେଳକୁ, ଆଉ ପିଲାମାନେ ବି ସମସ୍ତେ ଫ୍ରେଶ୍ ଫ୍ରାସ୍ ହେବା ଆରମ୍ଭ କରିଦେଲେଣି। ଆଉ ଏବେ ତ ଏତେ ଥଣ୍ଡା ଲାଗୁଛି, ସେଥିପାଇଁ ଗୋଟେ ସ୍ପେଶାଲ ବନ୍ଦୋବସ୍ତ କରାହେଉଛି ଥଣ୍ଡାରୁ ବଞ୍ଚିବା ପାଇଁ। ଏଠି ନିଆଁ ଜଳା ହେଉଛି। ନିଆଁ ଜଳେଇକି ଆଗେ ଥଣ୍ଡା କାଟିବୁ, ତାପରେ ଯାଇକି ଦେଖିବା କ'ଣ ହେଉଛି, ଫ୍ରେଶ୍ ହେଇକି ଯିବୁ। ଆଉ ହାଲତରୁ ତ ଆପଣମାନେ ଜାଣିପାରୁଥିବେ କେମିତି ଶୀତ, ମାନେ ସ୍ୱେଟର ଭିତରକୁ ପଶିକି ଚମଡ଼ା ପାରେଇକି ହାଡ଼ରେ ପୁରା ବାଜୁଛି। ହାଡ଼ ଭଙ୍ଗା ଯେଉଁ ଶୀତ କହନ୍ତି, ସେଇଟା ଫିଲ୍ ହେଉଛି। ଆଉ ଟାଇମ୍ 7:30 ହେଲାଣି, ହେଲେ ବି ଖରା ବାହାରିନି କି କାକର ବି କମିନି, ପୁରା ସବୁଆଡ଼େ କୁହୁଡ଼ି। ଆଉ ପିଲାଟା ସ୍କୁଲ ଯିବ ବୋଲି ବାହାରିଥିଲା, କିନ୍ତୁ ଆଜି ସ୍କୁଲ ବନ୍ଦ, ସ୍କୁଲ ସକ୍ସ ପିନ୍ଧିକି ବୁଲୁଛି। ହଁ, ଦେଖିବା, ଏବେ ଯାଉଛୁ ରୁମ୍କୁ, ଆଉ ଫ୍ରେଶ୍ ତ ହେଇଗଲୁଣୁ। ଏବେ ଯାଇକି କ'ଣ ଦୁଇଟା ଖାଇବୁ। କ'ଣ ଦୁଇଟା ମାନେ ଗରମ ଭାତ ଥରେ ଖାଇକି ହିଁ ଲାଷ୍ଟ ଯାଏଁ ଖେଳିବାକୁ ପଡ଼ିବ ଜିତିଲେ। ଲାଷ୍ଟ ଟାଇମ୍ କ'ଣ ହେଇଥିଲା, ମାନେ ଆଗ ବର୍ଷ ଆମେ ଫାଷ୍ଟ ମ୍ୟାଚ୍ ଜିତିଗଲୁ। ତାପରେ କ'ଣ କଲୁ ନା, ସେକେଣ୍ଡ ମ୍ୟାଚ୍ ଖେଳିବା ଆଗରୁ ଆମେ ଭାତ ଖାଇଦେଲୁ। ଆଉ ଭାତ ଖାଇଲା ପରେ ତ ତାପରେ ତ ବଡ଼ି ଚାଲିଲାନି ଟୋଟାଲି। ଆଉ ସେକେଣ୍ଡ ମ୍ୟାଚ୍ ବେଳକୁ ଆମର ବହୁତ ଭୁଲ ରହିଲା। ପୁଣି ଯାହା ତ ଭୁଲ ଥିଲା ଥିଲା, ତା ଉପରେ ପୁଣି ଆମେ ଯେଉଁ ଖାଇ ଦେଇଥିଲୁ, ଆଉ ମାନେ ଦୌଡ଼ା ଦୌଡ଼ି ବି କରିପାରିଲୁନୁ, ଆଉ ସେକେଣ୍ଡ ମ୍ୟାଚ୍ ଆମେ ହାରି ଯାଇଥିଲୁ। ତ ଏଥର ସେଇ ଭୁଲ କରିବୁନୁ ବୋଲି ପୁରା ଟ୍ରାଏ କରିବୁ, ଆଉ ଥରେ ହିଁ ଖାଇକି ଏକାଥରେ ବାହାରି ଯିବୁ, ଯେମିତି ସେକେଣ୍ଡ ଟାଇମ୍ ଆଉ ଖାଇବାକୁ ନ ପଡ଼େ। ଆଉ ସେଠିକି ଗଲା ପରେ ହଁ, ସେଇ କଦଳୀ ବ୍ରେଡ଼୍ ଖାଇକି ଚଳିବ, କିନ୍ତୁ ଆଉ ଭାତ ଯେମିତି ଆମେ ଆଭଏଡ଼ କରିବୁ ଟୋଟାଲ୍। ମ୍ୟାଚ୍ କ'ଣ ହେବ କହିହେବନି, କିନ୍ତୁ ଆମେ ବି ଗୋଟେ ଭଲ ଟିମ୍ କରିଛୁ, ଦେଖିବା। ଆଉ ଏପଟର ଗୋଟେ ଖାସ୍ କରିକି ଡୁବୁରି ଯାଜପୁର ଲାଇନ୍ର ଗୋଟେ ମାନେ ୟୁନିକ୍ ଟାଇମ୍ ଟେବୁଲ୍ ଯେ ସକାଳ 8ଟାରୁ, ଯେ ଯେଉଁଦିନ ଲାଷ୍ଟ ଦିନ ଥାଏ, ଯେଉଁଦିନ ଫାଇନାଲ୍ ଥାଏ, ସେଦିନ ସକାଳ 8ଟାରୁ ଖେଳ କରନ୍ତି ସେମାନେ। ଆଉ କେଉଁ ଟିମ୍ ଆସୁ ନ ଆସୁ, ଖେଳ ମାନେ ୱାନ୍ସ 8ଟାରେ ଯାହାହେଲେ ବି ଷ୍ଟାର୍ଟ କରିବାକୁ ପଡ଼ିବ ତାଙ୍କୁ। ଗୋଟେ ଟିମ୍ ଯଦି ଆସିଥିବ, ଆର ଟିମ୍ ଆସିନଥିବ, ତାହେଲେ ଏପଟେ ସିଷ୍ଟମ୍ ହାୱା ଗୋଲ୍ ସିଷ୍ଟମ୍ ଗୋଟେ ଅଛି ଯେ ୱାକୋଭର, ଯେଉଁଟା ଆମେ କହୁଛୁ ଫିଫା ରୁଲ୍ ୱାଇଜ୍ ଯେଉଁଟା ଆମେ ୱାକୋଭର କହୁଛୁ, କିନ୍ତୁ ଏପଟେ ହେଉଛି ହାୱା ଗୋଲ୍। ହାୱା ଗୋଲ୍ ମାନେ ଗୋଟେ ଗୋଲ୍, ଆପଣ ଯେଉଁ ଟିମ୍ ପଶିଥିବ ସେଇ ଟିମ୍ ଗୋଟେ ଗୋଲ୍ରେ ତାକୁ 1-0ରେ ୱିନ୍ କରେଇ ଦିଅନ୍ତି, ସେମିତି ଡାଇରେକ୍ଟ ୱିନ୍ କରାନ୍ତିନି। ଆଉ ଯେଉଁ ଟିମ୍ ଲେଟ୍ କଲା ମାନେ ତ ଗଲା, ଆଉ ବେଳା ଖରାପ। ଆଉ ସେଇ ଡରରେ ଆମର ଅଛି 9ଟା ବେଳେ, ମାନେ ଆମକୁ ଯାହାହେଲେ ବି 8ଟା ଆଗରୁ ପହଞ୍ଚିବାକୁ ପଡ଼ିବ ସେଇ ପଡ଼ିଆ ପାଖକୁ। ହଉ, ଏବେ ଯାଇକି ରୁମ୍ ପାଖାପାଖି ବି ହେଇଗଲୁଣୁ। ଏଇଟା ହେଉଛି ଏଇ ସାମ୍ନାରେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, କେଉଁ କଲର୍ କହିବି ଏଇଟା, ଅରେଞ୍ଜ କଲର୍ କି ୟେଲୋ କଲର୍ କି ପିଙ୍କ କଲର୍, ଯେଉଁଟା ବି, ସେଇ ରୁମ୍ ସେଇଠି ଆମେ ରହୁଛୁ। ଭିଡ଼ିଓରେ ବନି ରୁହନ୍ତୁ, ପଡ଼ିଆ ପାଖକୁ ଯିବି, ଆପଣମାନଙ୍କୁ ଲୋକେସନ୍ ଦେଖେଇବି। କମେଣ୍ଟ କରି ଜଣେଇବେ ଆପଣମାନେ କେବେ ଆସିଛନ୍ତି କି ନାହିଁ ଆମ ଗାଡ଼ିଆ ଖେଳିବାକୁ। ଆଉ ଯେଉଁମାନେ ବି ଆସିଛନ୍ତି, ଆପଣ ନିଜର ଏକ୍ସପିରିଏନ୍ସ ସବୁ ସେୟାର କରିବେ, କାହା ଟିମ୍ରେ ଆସିଥିଲେ, ଜିତିଥିଲେ କି ହାରିଥିଲେ। କିଛି ନାହିଁ, ହାର ଜିତ ଅଛି, ହେଲେ ବି କମେଣ୍ଟ କରି କହିବେ ଆମ୍ବ ଗାଡ଼ିଆ ଟୁର୍ଣ୍ଣାମେଣ୍ଟ ଆଗରୁ କେବେ ଜଏନ୍ କରିଛନ୍ତି କି ନାହିଁ। ଆଉ ଯଦି କରିନାହାନ୍ତି, ଏଇ ବର୍ଷ ଯଦି କରିନାହାନ୍ତି, ମୁଁ କହିବି ଆପଣମାନେ ନେକ୍ସଟ ଇୟର୍ ଜଏନ୍ କରନ୍ତୁ, ବହୁତ ଭଲ ଟୁର୍ଣ୍ଣାମେଣ୍ଟ।
ବ୍ୟାକଗ୍ରାଉଣ୍ଡରେ ଯେଉଁ କମେଣ୍ଟ୍ରି ଆପଣମାନେ ଶୁଣିପାରୁଥିବେ ଯେ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଏବେ ଫାଷ୍ଟ ମ୍ୟାଚ୍ ଚାଲିଛି। ଆଉ କହିବାକୁ ଗଲେ ଦେଖନ୍ତୁ, ଲୋକ ପୁରା ସୁନସାନ, ଲୋକ କେହି ବି ଆସିନାହାନ୍ତି, କିନ୍ତୁ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ହେଉଛି ବିର୍ସା ମୁଣ୍ଡା ସ୍ତବ, ଯେଉଁଟା ଉପରେ ଆପଣମାନେ ଦେଖୁଥିବେ ଯେଉଁ ଧନୁ ତୀର ଅଛି। ଏଇଟା ସେ ଆମ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛନ୍ତି, ବିର୍ସା ମୁଣ୍ଡା ଆଦିବାସୀ କମ୍ୟୁନିଟିକୁ ଅର୍ଗାନାଇଜେସନ୍। ଆପଣମାନେ ଦେଖିଥିବେ ପଡ଼ିଆ ଅଛି, ସେଇ ସେପଟେ ପଡ଼ିଆଟା ଅଛି। ଆଉ ମାର୍କେଟଟା, ହାଟ ମାର୍କେଟ ସବୁ ଏପଟେ। ମାର୍କେଟ ଫାର୍କେଟ କିଛି ଖୋଲିନି, କିନ୍ତୁ match time to time start ହେଇଯାଇଛି। ଆଉ ଇଏ ହେଉଛି ସେ ପବିତ୍ର ଜାଗା, ଆପଣମାନଙ୍କୁ ମୁଁ ଦେଖେଇଦେଲି। ଆପଣମାନେ ଆର ବର୍ଷ ନିହାତି ଆସନ୍ତୁ, ଆର ବର୍ଷ ନିଶ୍ଚୟ ଆସନ୍ତୁ ଏଇ ଜାଗାକୁ, ବହୁତ ଭଲ ଲାଗିବ, ବହୁତ ପ୍ରାଉଡ଼ ଫିଲ୍ ହେବ। ଚାଲନ୍ତୁ ପଡ଼ିଆ ପାଖକୁ ଯିବା। ମ୍ୟାଚ୍ ବି ଷ୍ଟାର୍ଟ ହେଲାଣି, ପିଲାମାନେ ବି ସବୁ ଆସିଗଲେଣି। ମୁଁ ଖାଲି ଏପଟେ ଏଇ ଭିଡ଼ିଓ ବନେଇବି ବୋଲି ଆସିଥିଲି। ଆଉ ଯାଏ ପିଲାମାନଙ୍କ ପାଖକୁ ଯାଏ। ଆଉ ସବୁ ଯେତିକି ଆସୁଛନ୍ତି ସବୁ ଆମ ଟିମମେଟ୍, ବିବେକ ମାଝୀ, ଚୈତନ୍ୟ ହାଁସଦା, ଦାରା, ପ୍ରସାଦ, ଦେବ, କାନାଭାଇ, ସୁନୀଲ, ଦେନ, ଦିଲୁ, ଚନ୍ଦନ, ତପନ, ଦୀପୁ।
अच्छा होगा, उसको देखते हुए कोच ने सभी खिलाड़ियों को एक ही मंत्र देकर भेजा है, लेकिन कप्तान, फॉरेन खिलाड़ी कप्तान जर्सी नंबर 10 कोल्हान टाइगर एफसी के तरफ से भवानी एक अच्छा परिस्थिति पैदा करते हुए खिलाड़ियों को। गोपाल ने फिर से अच्छा पास हुए थे, लेकिन रुक वहां पर इंटरसेप्शन लेते हुए डिफेंडर के द्वारा लगता है कि वही क्रॉस किया, क्रॉस के बाद डिफेंडर के पास फिर से डिसिप्लिन का वापस से हल्का करते हुए डिसिप्लिन के खिलाड़ी गेंद को।
ତ ଗାଇସ୍, ଖେଳ ସରିଯାଇଛି। ଦୁଃଖର କଥା, ହାରିଗଲୁ। ଗେମ୍ରେ 2-2 ସ୍କୋର ହେଲା। ଏଗନେଷ୍ଟରେ ବି ଭଲ ଟିମ୍ ଥିଲା, ସିଙ୍ଗୁ ମାର୍ଣ୍ଡି, ଆପଣମାନେ ଜାଣିଥିବେ, ୟୁଟ୍ୟୁବର ଜଣେ। ଆଉ ତାଙ୍କ ଏଗନେଷ୍ଟରେ ଟିମ୍ ଖେଳିଲୁ, ଭଲ ଖେଳ ଚାଲିଥିଲା। ସେମାନେ ଗୋଲ୍ ମାରିଲେ ସେକେଣ୍ଡ ହାଫ୍ରେ, ଆଉ ଆମେ ସୁଝେଇ ଦେଲୁ ଗୋଲ୍ଟାକୁ। ଗୋଲ୍ ସୁଝେଇକି ଆଉ ଗୋଟେ ଗୋଲ୍ ମାରିଲୁ, ମାନେ 2-1ରେ ଲିଡ଼୍ରେ ଥିଲୁ। ପୁଣି ଲାଷ୍ଟ ମୁମେଣ୍ଟରେ ଗୋଟେ ଆମର ଡି ବକ୍ସରେ ହ୍ୟାଣ୍ଡବଲ୍ ହେଇଗଲା, ଫିଲ୍ଡ ପେନାଲ୍ଟି ପାଇଲେ, ସେମାନେ ସୁଝେଇ ଦେଲେ, ମାନେ 2-2 ଗେମ୍ ଭିତରେ ହେଲା। ଆଉ ସେ ଭିଡ଼ିଓଟା ୟୁଟ୍ୟୁବର କେତେ ଜଣ ଆସୁଛନ୍ତି, ସେ ଭିଡ଼ିଓଟା ଯଦି ପୋଷ୍ଟ ହେଇଥିବ ମୁଁ ହାଇଲାଇଟ୍ ପକେଇଦେବି। ଆଉ ଦୁଃଖ ଲାଗୁଛି, ଭିଡ଼ିଓ ବି ବନେଇବାକୁ ଇଚ୍ଛା ହେଉନି, କିନ୍ତୁ ମୁଁ କହିଥିଲି ଯେହେତୁ ଜିତିଲେ ବି ବନେଇବି ଭିଡ଼ିଓ, ହାରିଲେ ବି ବନେଇବି। ତ ସେଇ ମୁଁ ଆଜି ସେଇ ବନଉଛି ଭିଡ଼ିଓ, ବାସ୍ କମ୍ପ୍ଲିଟ୍ କରିବାର ଅଛି। ଭିଡ଼ିଓ ବନେଇବାକୁ ଟୋଟାଲ୍ ବି ଇଚ୍ଛା ନଥିଲା। ତାପରେ ଟାଇ ବ୍ରେକର୍ ବି ହେଲା, ଟାଇ ବ୍ରେକର୍ ବି ଠିକ୍ଠାକ୍ ଥିଲା। ଫାଷ୍ଟ କିକ୍ ଗୋଲ୍ ହେଲା, ସେକେଣ୍ଡ କିକ୍ଟା ଆମର ସେଭ୍ ହେଇଗଲା, ଆଉ ସେମାନେ ୱିନିଂ କିକ୍ ସେମାନେ ପାଇଗଲେ। ଆଉ ଗୋଟେ ଦୁଃଖ ଲାଗେ ଯେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ଲକ୍ଷେ ଟଙ୍କାର ଟୁର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ତିନିଟା ଲେଖାଏଁ କିକ୍ ମାରିବାକୁ ଦେଉଛନ୍ତି ଟାଇ ବ୍ରେକର୍। ସେଇଟା ହିଁ ଗୋଟେ ଅଫସୋସ ରହିଗଲା। ଆଟଲିଷ୍ଟ ପାଞ୍ଚଟା ଲେଖାଏଁ ତ ଦେବା ନିହାତି କଥା, ପାଞ୍ଚଟା କିକ୍ ହେଲେ ଯାହା ବି ଗୋଟେ ହେବ। କିନ୍ତୁ ତିନିଟା କିକ୍ରେ ଡିସିସନ୍ ହେଇଗଲା ଯେ ଆମର ହାରିଗଲୁ ବୋଲି। କିଛି ନାହିଁ, ଆମ ପାଇଁ ବି ତିନିଟା କିକ୍, ତାଙ୍କ ପାଇଁ ବି ତିନିଟା କିକ୍, ତ ଆମର ସେଭ୍ ହେଇଗଲା, ସେଇଟା ଆମର ଭୁଲ ଅଛି। ଟିମମେଟ୍ ମାନେ ବି ସବୁ ପଳେଇଲେଣି ଚେଞ୍ଜ ଫେଞ୍ଜ କରିକି। ଆମେ ବି ଏଇନା ବାହାରେ ଯିବୁ ଭାବୁଛୁ, ଦେଖିବା ମ୍ୟାଚ୍ ଦେଖିଦେବୁ, ନହେଲେ କିଛି ଟାଇମ୍ ରହିକି ପଳେଇଯିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ, ସେତିକି ଯାଏଁ ରହୁଛି, ଜୁହାର।